ଦୀର୍ଘଦିନ ଅପେକ୍ଷା ପରେ ମାଲକାନଗିରି ଜିଲ୍ଲାରେ ଲେବୁଲ 5A ଶିକ୍ଷକମାନଙ୍କ ପଦୋନ୍ନତି ତାଲିକା ପ୍ରକାଶ ପାଇଥିଲା। ଓଡ଼ିଶାର କେତେକ ଜିଲ୍ଲାରେ ଏହି ପଦୋନ୍ନତି ତାଲିକା ବହୁଦିନ ପୂର୍ବରୁ ପ୍ରକାଶ ପାଇସାରିଛି। କିନ୍ତୁ ମାଲକାନଗିରି ଜିଲ୍ଲାରେ ପଦୋନ୍ନତି ତାଲିକାକୁ ବାରମ୍ବାର ବଦଳାଯିବା ପରେ ଯେଉଁ ତାଲିକା ପ୍ରକାଶ ପାଇଲା, ତାହା ମଧ୍ୟରେ ଅନେକ ତ୍ରୁଟି ପରିଲକ୍ଷିତ ହୋଇଛି। ସମାଜର ଅବହେଳିତ ଜନଜାତି ତଥା ଅନୁସୂଚିତ ଜନଜାତି ବର୍ଗର ସଂରକ୍ଷଣ ବ୍ୟବସ୍ଥାରେ ବ୍ୟାପକ ଅନିୟମିତତା ଦେଖାଯିବା ସହ ସମ୍ପୂର୍ଣ୍ଣ ଅଣଦେଖା କରାଯାଇଛି। ବିଶେଷ କରି ପ୍ରକାଶିତ ତାଲିକାରେ ଅନୁସୂଚିତ ଜନଜାତି ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପ୍ରତି ଘୋର ଅନ୍ୟାୟ ହୋଇଥିବା ଅଭିଯୋଗ ହୋଇଛି। ଏହାର ସତ୍ୟାସତ୍ୟର ତର୍ଜମା କରିବା ପାଇଁ ମାଲକାନଗିରି ଜିଲ୍ଲା ଅନ୍ତରାଷ୍ଟ୍ରୀୟ ମାନବାଧିକାର ପରିଷଦର ସଭାପତି ବିଜୟ ନିରଞ୍ଜନ ମଲ୍ଲ ମାଲକାନଗିରି ଜିଲ୍ଲାପାଳଙ୍କ ଜରିଆରେ ଏକ ସ୍ମାରକପତ୍ର ପ୍ରଦାନ କରିଥିବା ବେଳେ ମାଲକାନଗିରି SC/ST ଶିକ୍ଷକ ସଂଘ ପକ୍ଷରୁ ମଧ୍ୟ ଏକ ସ୍ମାରକପତ୍ର ଜିଲ୍ଲାପାଳ ଡକ୍ଟର ଏଦୁଲା ବିଜୟଙ୍କୁ ଦିଆଯାଇଛି। ଅନ୍ୟମାନଙ୍କ ମଧ୍ୟରେ SC/ST ଶିକ୍ଷକ ସଂଘ କର୍ମକର୍ତ୍ତା ଯଥା ସଭାପତି ପ୍ରଦୀପ କୁମାର ତାପାଲି, ଉପସଭାପତି ବିଶ୍ୱନାଥ ଶବର, ସାଧାରଣ ସମ୍ପାଦକ ଇର୍ମା ପଡ଼ିଆମି, ଯୁଗ୍ମ ସମ୍ପାଦକ ବିଜୟ କୁମାର ମିସ୍ତି, କୋଷାଧ୍ୟକ୍ଷ ଉତ୍ତମ ସଦାଚାର ଓ ସଂଘର ମୁଖପାତ୍ର ମାନ୍ୟବର ମଣ୍ଡଳ ସମୂହ ପ୍ରମୁଖ ଉପସ୍ଥିତ ଥିଲେ। ମାଲକାନଗିରି ଜିଲ୍ଲାରୁ ତ୍ରିଲୋଚନ ମହାରଣାଙ୍କ ରିପୋର୍ଟ, ଓମକାର ଟିଭି।